ଅଛନ୍ତି, ସେମାନେ ଘରକୁ ଯାଆନ୍ତୁ, ମୁଖ୍ୟମନ୍ତ୍ରୀ ଶୋଇଛନ୍ତି। ଆଜି ଓଡ଼ିଶାରେ ବଡ଼ ମେସେଜ ଦେବା ପାଇଁ ଏବଂ ଆସେମ୍ବଲି ବିଧାନସଭା ସାମ୍ନାରେ ଯେହେତୁ ବିରୋଧୀ ଦଳର ରୋଲ ଏଠି ସମାପ୍ତ ହେଇଯାଇଛି, ବିଜେପି ବିଜେଡି ସହିତ ସାଥୀ ହେଇ ଚାଲିଛି ଏବଂ କଂଗ୍ରେସ ସେଇଭଳି ଭାବରେ ଚାଲିଛି ଯେମିତି ମେରୁଦଣ୍ଡ ନାହିଁ। ଏଇ ପରିସ୍ଥିତିରେ ଆମେ ଯୋଉ ମେସେଜ ଦେଲୁ, ଏ ମେସେଜଟା ଜନତାକୁ ତ ଏତେ ଭଲ ଲାଗିଛି, ଯୋଉ ଯାଉଛି ଯୋଉ କଣ ଓଡ଼ିଶାରେ ଏଭଳି ଗୋଟେ ପରିସ୍ଥିତି, ଗଣତନ୍ତ୍ର ନଷ୍ଟ ହେଇଯାଇଛି। ଲୋକ ପ୍ରତିନିଧି ମାନେ ଲୋକ ଯୋଗାଡ଼ କରିବେ, ଟେଣ୍ଟ ବାନ୍ଧିବେ, କିନ୍ତୁ ଜଣେ ସେକ୍ରେଟାରୀ ପାଣ୍ଡିଆନ ଭଳି ସିଏ ଯାଇକିରି ଭାଷଣ ଦେବ, ପ୍ୟାକେଜ ଘୋଷଣା କରିବ ଏବଂ ସିଏ ମଞ୍ଚ ଉପରେ ଠିଆ ହେବ, ଆଉ ସମସ୍ତେ ତଳେ ଠିଆ ହେବେ। ଇଏ ଗୋଟେ ଗଣତନ୍ତ୍ର ପାଇଁ ଶୁଭଙ୍କର ସୂଚନା ନୁହେଁ।